ବନ ଫୁଲ ହାରେ ବନ ବିହାରୀଙ୍କି ବନ ବେଶେ ସାଜି ଦିଅ ଗୋ। କାଳିଆ ସାଆନ୍ତ ମନୁଷ୍ୟମାନେ ଯେମିତି ନିଜର ମୁଖକୁ ପ୍ରସାଧନ କରିଥାନ୍ତି, ସେଇ ହିସାବରେ ଯତ୍ରାସ୍ତେ ଦାରବିତନୁ ଶ୍ରୀଶ ମାନୁଷ ନୀଳୟା, ମନୁଷ୍ୟ ଭଳି ମହାପ୍ରଭୁ ଏଠାରେ ନୀଳା କରିଥାନ୍ତି। ପ୍ରତ୍ୟେକ ବୁଧବାର କିମ୍ବା ଗୁରୁବାରରେ ଯାହା ନୀଳାଦ୍ରି ମହୋଦୟ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି, ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରାଯାଏ। ସ୍ୱତନ୍ତ୍ର ସେବକମାନଙ୍କ ଦ୍ୱାରା, ଦତ୍ତ ମହାପାତ୍ର ସେବକଙ୍କ ଦ୍ୱାରା ତାଙ୍କର ଶ୍ରୀମୁଖ ଶୃଙ୍ଗାର କରାଯାଏ। ତାକୁ ବନକ ଲାଗି କୁହାଯାଏ। ଯେହେତୁ ପ୍ରାକୃତିକ ରଙ୍ଗ ବୈଭବ ଏବଂ ବନଜାତ ଦ୍ରବ୍ୟର ସମ୍ମିଶ୍ରଣରେ ଏ ବନକ ଦ୍ରବ୍ୟମାନ ପ୍ରସ୍ତୁତ କରାଯାଇଥାଏ, ତେଣୁ ଏକୁ ବନକ ଲାଗି ବୋଲି ମଧ୍ୟ କୁହାଯାଏ। ତେଣୁ ଏଇ ବନଜାତ ଦ୍ରବ୍ୟ କ'ଣ? ଶୁଭ୍ର ଶଙ୍ଖ, ବଡ଼ବାଡ଼ ଖାଉନ୍ଦ ମଣିମା ବଡ଼ ଠାକୁରଙ୍କର ଶ୍ରୀମୁଖ ପାଇଁକା ଶୁଭ୍ର ବର୍ଣ୍ଣର ଆବଶ୍ୟକତା ରହିଥାଏ ଏବଂ ହରିତାଳ ବା ହିଙ୍ଗୁଳ, ଏଗୁଡ଼ିକ ସବୁ ପୀତ ବର୍ଣ୍ଣ ପାଇଁ ଏବଂ କାଳିଆ ସାଆନ୍ତଙ୍କର ମୁଖାବଲୋକନ ପାଇଁ ମୁଖାରବିନ୍ଦକୁ ରଙ୍ଗ କରିବା ପାଇଁ ରାଶି ତେଲରେ ପ୍ରସ୍ତୁତ ହୋଇଥିବା ସ୍ୱତନ୍ତ୍ର ଅକୃଷ୍ଣ ବର୍ଣ୍ଣ ବା କଳା ବର୍ଣ୍ଣ ଏବଂ ଏଥିରେ ମୁଖ୍ୟ ଦ୍ରବ୍ୟ ହିସାବରେ, ଘଟକ ଦ୍ରବ୍ୟ ହିସାବରେ ବ୍ୟବହାର କରାଯାଇଥାଏ ହିମାଳୟର କସ୍ତୁରୀ ମୃଗର ନାଭି ପ୍ରଦେଶରେ ରହୁଥିବା କସ୍ତୁରୀ ନାମକ ଏକ ଅଲଭ୍ୟ ପଦାର୍ଥ। ତେଣୁ ସେ କସ୍ତୁରୀ, କେଶର, କୁଙ୍କୁମ ଇତ୍ୟାଦିରେ ପ୍ରସ୍ତୁତ ହୋଇଥିବା ବନଜାତ ଦ୍ରବ୍ୟକୁ ମହାପ୍ରଭୁ ଶ୍ରୀମୁଖରେ ଯେଉଁ ସେବକମାନଙ୍କ ଦ୍ୱାରା ବନକ ହିସାବରେ ଗ୍ରହଣ କରିଥାନ୍ତି, ତାକୁ ବନକ ଲାଗି ବୋଲି କୁହାଯାଏ। ଏବଂ ଏ ବନକ ଲାଗି ଦ୍ୱାରା ମହାପ୍ରଭୁଙ୍କ ଶ୍ରୀମୁଖ ଅତ୍ୟନ୍ତ ସୁନ୍ଦର ଭାବରେ ଝଟକିଥାଏ ଏବଂ ମହାପ୍ରଭୁ ଅତ୍ୟନ୍ତ ଡଉଲ ଡାଉଲ ଏବଂ ଲାବଣ୍ୟ ମଧ୍ୟ ପ୍ରତୀୟମାନ ହୋଇଥାନ୍ତି, ବିଶେଷ ଭାବରେ ପ୍ରସନ୍ନ ଦେଖାଯାଇଥାନ୍ତି। ଏବଂ କୁହାଯିବା ବାହୁଲ୍ୟ, ମହାପ୍ରଭୁ ଯଦି ପ୍ରସନ୍ନ ଚିତ୍ତରେ ଅନେଇଥାନ୍ତି ଭକ୍ତମାନଙ୍କୁ, ଭକ୍ତମାନଙ୍କର ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ତେଣୁ ସେଇ ବନକ ଲାଗି ମହାପ୍ରଭୁ ଦୀର୍ଘ ଦିନ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ହେଇନଥିବାରୁ ଆଜି ସେ ସୁଯୋଗ ଆସି ପହଞ୍ଚିଛି। ଇଏ ବୋଧେ କାଳିଆ ସାଆନ୍ତଙ୍କର ଇଚ୍ଛାମୟଙ୍କର ଇଚ୍ଛା। ତେଣୁ ଆଜି ସେଇ ବନକ ଲାଗି ମହାପ୍ରଭୁ ବନକ ହେଇକିରି ପ୍ରସନ୍ନ ମୁଖରେ ସମସ୍ତ ଓଡ଼ିଶାବାସୀଙ୍କୁ ଆଜି ଅନେଇ ରୁହନ୍ତୁ, ତାଙ୍କର ଅମୃତ ଦୃଷ୍ଟି ପଡୁ। ତେଣୁ କନକ ଟିଭି ବା ଅନ୍ୟାନ୍ୟ ଟିଭି ଚ୍ୟାନେଲ ମାଧ୍ୟମରେ ଯେତେ ସବୁ ଭକ୍ତମାନେ ମହାପ୍ରଭୁଙ୍କର ଏଇ ମୁଖ ଶୃଙ୍ଗାରକୁ ଦୂରରେ ଥାଇ ଦର୍ଶନ ନ କରିପାରୁଛନ୍ତି, ତେଣୁ ଆଜି ଦିନରେ ମହାପ୍ରଭୁ ଯେତେବେଳେ ବନକ ହେଇକିରି ପଶିବେ, ଅତ୍ୟନ୍ତ ସୁନ୍ଦର ଗ୍ରହରୂପୀ ଜନାର୍ଦ୍ଦନ ସମସ୍ତ ଗ୍ରହ ବାଧାରୁ ଦୂର କରିବେ ତାଙ୍କ ଶ୍ରୀମୁଖକୁ ଦର୍ଶନ କରିବା ଦ୍ୱାରା।